ବିଜନ ପାଇକରାୟ ସରପଞ୍ଚ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା ତାଙ୍କ ସହିତ। ଶ୍ରୀଯୁକ୍ତ ପାଇକରାୟ, ବର୍ତ୍ତମାନ ଇଏ ଖବର ଆସୁଛି, ବଡ଼ ଖବର, ଆପଣଙ୍କୁ ମଧ୍ୟ ଏ ଖବର ବଡ଼ ଆଶ୍ୱସ୍ତି ଦେଉଥିବା, ଅମୃତଙ୍କର ପତା ମିଳିବା, ଅମୃତଙ୍କର ଉଦ୍ଧାର କରିବା, ଉଦ୍ଧାର ହେବା। ଟିକେ ଆମକୁ ସୂଚନା ଦିଅନ୍ତୁ କେଉଁଭଳି ଅବସ୍ଥାରେ ଆଜି ଅମୃତ ମିଳିଥିଲେ ଏବଂ ଅମୃତ କେତେବେଳେ ସମୟରେ ଅମୃତକୁ କିଏ ଦେଖିଥିଲେ ଏବଂ ଉଦ୍ଧାର କରାଯାଇଥିଲା, ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଆମର ଗାଁରେ ଗୋଟିଏ ପଣ୍ଡିତ ସାହି ଅଛି।
ଆଜ୍ଞା।
ପଣ୍ଡିତ ସାହିର ଗୋଟିଏ ଘରୁ, ଯୋଉ ଘରର ଓନର ବର୍ତ୍ତମାନ ଗାଁରେ ରହୁନାହାନ୍ତି, ସେ ଘରୁ ସେ ପିଲାଟି ଆସି ତାଙ୍କ ପଡ଼ିଶାର ଗୋଟିଏ ସ୍ତ୍ରୀ ଲୋକ ସେ ପାଣି ପାଇଁ ଯାଉଥିଲେ ଟ୍ୟାପକୁ ପାଣି ଆଣିବା ପାଇଁ। ସେ ଟ୍ୟାପକୁ ପାଣି ଆଣିବା ସମୟରେ ତାଙ୍କୁ ହାତ ଠାରି ଡାକିଲା। ଡାକିବା ପରେ ସେ ତାକୁ ପାଖକୁ ଯାଇକି ସେ ଚିହ୍ନିଲେ, କହିଲେ ଏଇ ପିଲାଟି ଅପହରଣ ହେଇଥିଲା। ତାକୁ ଡାକି ନେଇ ତାଙ୍କ ଘରେ ବସେଇଲେ। ବସେଇବା ପରେ ମତେ ସେ ଫୋନରେ ଜଣେଇଲେ। ଜଣେଇବା ପରେ ମୁଁ ତାକୁ ଗଲି, ସେଠୁ ସେ ପିଲାକୁ ଆଣିକି ଆମେ ରେସ୍କ୍ୟୁ କଲୁ।
ଅମୃତ ଡାକିଲେ?
ଅମୃତ ନିଜେ ଡାକିଛି।
ଓକେ, ଯେତେବେଳକୁ ଉଦ୍ଧାର କରାଯାଉଥିଲା ଶ୍ରୀଯୁକ୍ତ ପାଇକରାୟ, କେମିତି ଥିଲେ ଅମୃତ, କେଉଁଭଳି ଅବସ୍ଥାରେ ଥିଲେ ବା ତାଙ୍କର କ'ଣ ସେ କିଛି କହୁଥିଲେ, କିଛି ସେ ସମୟରେ ପ୍ରତିକ୍ରିୟା କିଛି ଦେଇଥିଲେ ସେ ସମୟରେ?
ଦେଖନ୍ତୁ, ଅମୃତ ବେଶୀ ନର୍ଭସ ନାହାନ୍ତି, ଯାହା ସୁସ୍ଥ ଅଛନ୍ତି। ଏବଂ ତାଙ୍କୁ ଯେତେବେଳେ ଆମେ ପଚାରିଲୁ କେମିତି ତତେ ରଖିଲେ, ସେ କହିଲେ ମତେ ମୋ ହାତ ବାନ୍ଧିକି ମତେ ରଖିଥିଲେ, ତତେ ଖାଇବା ପିଇବାକୁ ଦଉଥିଲେ କି ନାହିଁ? ମୁଁ କହିଲି ଖାଇବାକୁ ଦଉଥିଲେ ନା? ହଁ, ଖାଇବାକୁ ମତେ ବି କିଛି ଦଉଥିଲେ। ଆଉ ତ ବେଶୀ କିଛି ସେ ନର୍ଭସ ଥିଲା, ତାକୁ ଟିକେ ଅଳ୍ପ ଟିକେ ନର୍ଭସ ହେଇଯିବ କାଳେ, ତେଣୁ ଆମେ ତାଙ୍କୁ ବହୁତ କିଛି ପଚାରିନୁ, କିନ୍ତୁ ସେ ସୁସ୍ଥ ଅଛନ୍ତି।
ଓକେ, ଅମୃତ ଏକଥା ମଧ୍ୟ କହିଛନ୍ତି ଯେ ତାଙ୍କର ହାତ ବାନ୍ଧିକି ତାଙ୍କୁ ରଖାଯାଉଥିଲା ଏବଂ କିନ୍ତୁ ଖାଦ୍ୟ ତାଙ୍କୁ ଦିଆଯାଉଥିଲା।
ଆଜ୍ଞା, ସେ ହାତ ବାନ୍ଧିକି ରଖିଥିଲେ କିନ୍ତୁ ଖାଇବାକୁ ଦଉଥିଲେ, ସେ କଥା ସେ କହିଛନ୍ତି।
ଓକେ, ଅମୃତ ଆଉ କିଛି କହିଛନ୍ତି କି ଏ ବାବଦରେ ଯେ ତାଙ୍କୁ ଯିଏ ତାଙ୍କୁ ଅପହରଣ କରାଯାଇଥିଲା କି ବା ଯିଏ ତାଙ୍କୁ ନେଇଥିଲେ ସେ ତାଙ୍କୁ ଚିହ୍ନିଥିଲେ କି, କିଛି କହିଛନ୍ତି ଏ ବାବଦରେ ଅମୃତ?
ନାଇଁ, ସେଇ ବିଷୟରେ ସେ କିଛି କହିନାହାନ୍ତି। ସେ ତାକୁ ଚିହ୍ନି ନାହାନ୍ତି, ସେ ଯୋଉମାନେ ରଖିଥିଲେ ସେ ତାକୁ ଜାଣି ନାହାନ୍ତି, କିନ୍ତୁ ସେ ବିଷୟରେ ବେଶୀ କିଛି କହିନାହାନ୍ତି।
ଟ୍ୟୁସନ ସାରି ଯେତେବେଳେ ଫେରୁଥିଲେ ଅମୃତ, ସେତେବେଳେ ତାଙ୍କୁ କିଭଳି ଭାବରେ ତାଙ୍କୁ ଡାକିଥିଲେ, କିଭଳି ଭାବରେ ନେଇଥିଲେ, ସେ ବାବଦରେ କିଛି କହିଛନ୍ତି କି?
ନା, ବର୍ତ୍ତମାନ ତ ପୋଲିସ ସାଙ୍ଗେ ସାଙ୍ଗେ ପହଞ୍ଚିକି ସେ ତାକୁ ନେଇଯାଇଛନ୍ତି, ପୋଲିସ ଷ୍ଟେସନ ନେଇଯାଇଛନ୍ତି। ତେଣୁ ଆମେ ତାଙ୍କୁ ବହୁତ କିଛି ପଚରା ଉଚରା କରିନୁ, ପୋଲିସ ବର୍ତ୍ତମାନ ତାଙ୍କୁ ପଚରା ଉଚରା ଜାରି ରଖିଛନ୍ତି।
ଶ୍ରୀଯୁକ୍ତ ପାଇକରାୟ, ଉଦ୍ଧାର ସମୟରେ କେତେ ଦୁର୍ବଳ ଥିଲେ ଅମୃତ, କେତେ ଅସୁସ୍ଥ ଜଣାପଡୁଥିଲେ, ତାଙ୍କର ବଡି ଲାଙ୍ଗୁଏଜରୁ କ'ଣ ଅନୁଭବ କରୁଥିଲେ ଆପଣ?
ନାଇଁ, ସେତେ ଅସୁସ୍ଥ ଜଣା ପଡିନାହାନ୍ତି। ଆମେ ବି ତାଙ୍କୁ ଆସିଲା ପରେ ଗୋଟେ ଫ୍ରୁଟି ଗୋଟେ ଦେଇଛୁ, ସେ ପିଇଲେ, ବିସ୍କୁଟ ଟିକେ ଦେଇଥିଲୁ, ସେ ଖାଇଲେ, କିନ୍ତୁ ସେତେ ଅସୁସ୍ଥ ଜଣା ପଡୁନାହାନ୍ତି। ତାଙ୍କର ମେଡିକାଲ ଯାଞ୍ଚ ବି କରିଛନ୍ତି, ମେଡିକାଲକୁ ନେଇଥିଲେ, ସେତେ ଅସୁସ୍ଥ ନାହାନ୍ତି ବର୍ତ୍ତମାନ। ତାଙ୍କ ସହିତ ଆମର ଡିଏସପି ଶରଣପୁର କଥାବାର୍ତ୍ତା ବି ହଉଛନ୍ତି, ସୁସ୍ଥ ଅଛନ୍ତି ଏବଂ ତାଙ୍କର ବଡି ଲାଙ୍ଗୁଏଜ ଠିକ ଅଛି।
ଶ୍ରୀଯୁକ୍ତ ପାଇକରାୟ, ଯେଉଁ ସ୍ଥାନରୁ ଅମୃତକୁ ପ୍ରଥମେ ଦେଖିଥିଲେ ଯେ ଗ୍ରାମବାସୀ ପାଣି ଆଣିବା ପାଇଁ ସେ ସମୟରେ ଯାଉଥିଲେ, କେତେବେଳ ଏକ୍ଜାକ୍ଟଲି ଟାଇମ୍ ସେତେବେଳେ ହୋଇଥିଲା ଏବଂ କେତେ ଡିଷ୍ଟାନ୍ସ ଥିଲା ଗ୍ରାମରୁ ସେ ସ୍ଥଳ?
ନାଇଁ, ସେଟା ତ ଗାଁରେ ଭିତରେ ଗୋଟେ ସାହି, ତେଣୁ ଆମେ ବି ଆଶ୍ଚର୍ଯ୍ୟ ହଉଛୁ ଗୋଟେ ସାହି ଭିତରେ କେମିତି ସେ ପିଲାଟା ଏତେ ଦିନ ଧରି ରହିଲା, ଆମକୁ ଅନ୍ୟମାନେ କେବେ ଜାଣିପାରିଲେନି। ସେଟା ଗୋଟେ ସାହି ଭିତରେ ଏବଂ ତାର ପାଖ ପଡ଼ିଶାରେ ବି ଲୋକ ବି ରହୁଛନ୍ତି। ସେଟା ପରା 8ଟା ହବ, ସମୟ 8ଟା ହବ।
ଆଚ୍ଛା, ସମୟ 8ଟା ହେବ ଏବଂ ଯାହା ଆପଣ ସୂଚନା ଦେଉଛନ୍ତି, ଅମୃତ ଯେଉଁମାନେ ତାଙ୍କୁ ନେଇ ଯାଇଥିଲେ ତାଙ୍କର ମୁହଁ ଦେଖିଥିଲେ କି, ସେ ବାବଦରେ ଅମୃତ କିଛି କହିଛନ୍ତି କି, ଚିହ୍ନି ପାରିବେ ତାଙ୍କୁ ଦେଖିଲେ, ଏ ବାବଦରେ କ'ଣ ସୂଚନା ଶ୍ରୀଯୁକ୍ତ ପାଇକରାୟ?
ଅମୃତ ତାଙ୍କୁ ଦେଖିଲେ ଚିହ୍ନି ପାରିବେ କି ନାହିଁ କିଏ, ସେସବୁ ତ ଆମେ ତାଙ୍କୁ ପଚାରିନୁ, ପଚାରିବାକୁ ସୁଯୋଗ ବି ଆମ ପାଖରେ ନାହିଁ। ହୁଏତ ସେ ଭିତରୁ କାହାକୁ ବି ଜାଣିଥାଇ ପାରନ୍ତି।
ଯେତେବେଳେ ଅମୃତ ଉଦ୍ଧାର କରାଗଲା ତାଙ୍କୁ ଗ୍ରାମବାସୀ ଦେଖିଲେ, ୟା ପରେ ସେକେଣ୍ଡ ଷ୍ଟେପ୍ ଆପଣ କ'ଣ କରିଥିଲେ, କେଉଁଠାକୁ ତାଙ୍କୁ ଆଣିଥିଲେ ଏବଂ ପୋଲିସକୁ କେତେବେଳେ ଖବର ଦେଇଥିଲେ, ପୋଲିସ କେତେବେଳେ ପହଞ୍ଚିଥିଲେ?
ଆମେ ଯେତେବେଳେ ପାଇଲୁ ସଙ୍ଗେ ସଙ୍ଗେ ୱିଦିନ୍ ନୋ ମିନିଟ୍ ଆମେ ଫୋନ କରିଥିଲୁ, ପୋଲିସକୁ ଜଣେଇଥିଲୁ ଏବଂ ପୋଲିସ ବି ସଙ୍ଗେ ସଙ୍ଗେ 10 ମିନିଟ୍ ଭିତରେ ସେ ଆଇକି ଆମ ପାଖରେ ପହଞ୍ଚିଥିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ସେଠୁ ନେଇ ଆସିଛନ୍ତି।
ଏବେ ଅମୃତ କେଉଁଠି ଅଛନ୍ତି ଏବଂ କିଏ କିଏ ଅଧିକ ତାଙ୍କର ବାପା ମା ତାଙ୍କ ସାଙ୍ଗରେ ଅଛନ୍ତି ଏବେ ଅମୃତଙ୍କ ପାଖ ସାଙ୍ଗରେ?
ଅମୃତ ସହିତ ତାର ମା ଅଛନ୍ତି ଏବଂ ଓଡଗାଁ ଥାନାରେ ବର୍ତ୍ତମାନ ଅମୃତ ଅଛନ୍ତି। ସେଠି ତାଙ୍କ ଷ୍ଟେଟମେଣ୍ଟ ନେଉଛନ୍ତି, ଉପରିସ୍ଥ ଅଧିକାରୀମାନେ ତାଙ୍କ ଷ୍ଟେଟମେଣ୍ଟ ନେଉଛନ୍ତି।
ଶ୍ରୀଯୁକ୍ତ ପାଇକରାୟ, 5 ଦିନ ପର୍ଯ୍ୟନ୍ତ ଅମୃତ ନିଖୋଜ ଥିଲେ। କିଛି କହିଛନ୍ତି କି ଅମୃତ ଯେ 5 ଦିନ ଧରି ସେ ଗୋଟିଏ ସ୍ଥାନରେ ଥିଲେ ନା ସ୍ଥାନ ବଦଳା ଯାଉଥିଲା?
ସେ କଥା ବି ବର୍ତ୍ତମାନ ସ୍ପଷ୍ଟ ହେଇନି। ସେଠି 5 ଦିନ ଧରି ରହିଥିଲେ କି ଗତକାଲି ରାତିରେ ଆଣି ତାଙ୍କୁ ସେଠି ଛାଡିଛନ୍ତି, ସେ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି।
ଅର୍ଥାତ୍ ଖାଲି ଅମୃତ ଏଇଆ କହିଛନ୍ତି ଯେ ତାଙ୍କର ହାତ ବାନ୍ଧି ତାଙ୍କୁ ରଖାଯାଇଥିଲା ଏବଂ ଖାଦ୍ୟ ତାଙ୍କୁ ଦିଆଯାଉଥିଲା, ଏତିକି ସ୍ପଷ୍ଟ କରିଛନ୍ତି ଅମୃତ।
ଆଜ୍ଞା।
ଓକେ, ଅମୃତକୁ ମିଳିବା ପରେ ଯେତେବେଳେ ଗ୍ରାମବାସୀ ଦେଖିଥିଲେ, ଆପଣ ମଧ୍ୟ କୋଉଠି ନା କୋଉଠି ଆଶଙ୍କାରେ ଥିଲେ ଯେ 5 ଦିନ ଧରି ଅମୃତ କେଉଁଠି ଅଛନ୍ତି ଏବଂ ଗାଁରେ ମଧ୍ୟ ଗୋଟେ ଭୟର ବାତାବରଣ ଖେଳି ଯାଇଥିଲା। ଅମୃତକୁ ମିଳିବା ପରେ ଏବେ କେତେ ଆଶ୍ୱସ୍ତ?
ନିଶ୍ଚିତ ଭାବରେ ଆମ ମନରେ ବହୁତ ଆଶଙ୍କା ଥିଲା ଯେ ଅମୃତ ଯେହେତୁ 4 ଦିନ ବିତି ଯାଇଥିଲା, ସେ ସୁସ୍ଥ ଅବସ୍ଥାରେ ତାକୁ ଆସିବା ଆମେ ବହୁତ ସନ୍ଦେହରେ ଥିଲୁ ଏବଂ ତା ସହିତ କିଛି ବି ଅଘଟଣ ଘଟି ଯାଇପାରେ ବୋଲି ଆମେ ଆଶା କରୁଥିଲୁ।
ଏବଂ ଏକ ବୋଲେରୋକୁ ନେଇକି ମଧ୍ୟ ଆପଣ ସନ୍ଦେହ ପ୍ରକାଶ କରୁଥିଲେ, ଯାହା ପୋଲିସର ମଧ୍ୟ କହିବା କଥା।
ହଁ, ସେ ପିକଅପ୍, ସେଇ ପିକଅପ୍ ଗାଡିକୁ ନେଇକି ଆମେ ସନ୍ଦେହ କରୁଥିଲୁ। ବର୍ତ୍ତମାନ ସୁଦ୍ଧା ବି ସେ ପିକଅପ୍ ସହିତ ଆମର ସନ୍ଦେହ ଅଛି, ସେଇ ପିକଅପ୍ ହିଁ ତାକୁ ନିଆଯାଇଛି।
ଶ୍ରୀଯୁକ୍ତ ପାଇକରାୟ, ଇଏ ପିକଅପ୍ ବାବଦରେ କ'ଣ ଆପଣ କହିବା ପାଇଁ ଚାହିଁବେ? କେତେ ଦିନ ପର୍ଯ୍ୟନ୍ତ ଗାଁରେ ସେ ଥିଲା, କେଉଁ ଅଞ୍ଚଳରେ ସେ ପିକଅପ୍ ଭ୍ୟାନ୍ କଥା ଯାହା ଆପଣ କହୁଛନ୍ତି ଥିଲା ଏବଂ ତା ଭିତରେ କେହି ବ୍ୟକ୍ତି ବିଶେଷ ଥିଲେ କି, ଡ୍ରାଇଭର ଥିଲେ କି, କିଛି ଦେଖିଥିଲେ ଆପଣ?
ଦେଖନ୍ତୁ, ସେଇ ପିକଅପ୍ଟି ବିଗତ ଯୋଉ ଦିନ ଘଟଣା ଘଟିଲା ସେଇଦିନ ପୂର୍ବଠାରୁ 3-4 ଦିନ ଧରି ସେ ଜାଗାରେ ସେ ରହୁଥିଲା। ଏବଂ ସେଇଥିରେ ସେମାନେ ତାକୁ ବୋଧହୁଏ ଫଲୋ କରୁଥିଲେ, କେମିତି ତାକୁ ନେବା ପାଇଁ ସେ ଯୋଜନା କରୁଥିଲେ। ସେ 3-4 ଦିନ ଧରି ସେ ଗାଡି ରହୁଥିଲା, କିନ୍ତୁ ଯେହେତୁ ସେଇ ରାସ୍ତାରେ ଗୋଟେ ଦୋକାନ ଥିଲା ଏବଂ ଗୋଟେ ମିଲ୍ ଥିଲା, ତେଣୁ ଲୋକମାନେ ସନ୍ଦେହ କରୁନଥିଲେ ଯେ ଏଠି ବି ଗୋଟେ ଅଜଣା ଗାଡି ଅଛି ବୋଲି। ସେମାନେ ଭାବୁଥିଲେ ଏ ଗାଡିଟି ହୁଏତ ଦୋକାନକୁ ଯାଇଥାଇପାରେ, ନଚେତ ମିଲ୍କ ଆସିଥାଇପାରେ କୌଣସି କାମ ପାଇଁ। କିନ୍ତୁ ଯୋଉଦିନ ଘଟଣା ଘଟିଲା ସେଦିନ ଗୋଟିଏ ତାର ଅମୃତର ସେଇ ସାହିର ଗୋଟିଏ ପିଲା ସେଇ ରାସ୍ତା ଦେଇକି ସେ ଘଟଣା ଘଟିବା ପରେ ସେଇ ରାସ୍ତା ଦେଇକି ଯାଉଥିଲା। ସେ ଗାଡି ସେଠି ସେ ଟର୍ନ କଲା, ଟର୍ନ କଲା ବେଳେ ସେ ପିଲା ହିଁ ଦେଖିଛି ଗୋଟିଏ କଳା ହେଇକି ଗୋଟିଏ ଲୋକ ଜ୍ୟାକେଟ ପିନ୍ଧିଥିଲା ଏବଂ ତା ମୁହଁ ଦେଖାଯାଉନଥିଲା, କେବଳ ଆଖି ଦେଖାଯାଉଥିଲା। ତା ସାଙ୍ଗେ ତାକୁ ବି ସେ ପିଲାକୁ ସେମାନେ କହିଛନ୍ତି ତୁ ଏଇ ସାଇଡରେ ନ ଯାଇ ଅନ୍ୟ ସାଇଡରେ ଯା, ଏମିତି ଏତିକି କହିଛନ୍ତି। ସେ ପିଲା ତାକୁ ଦେଖିଛି।
ଇଏ ଶ୍ରୀଯୁକ୍ତ ପାଇକରାୟ, ଏଇ ଯୋଉ ପଣ୍ଡିତ ସାହି, ୟାର ଲୋକେସନ ପ୍ରକୃତରେ କେଉଁଠି? ଇଏ ଗାଁ ଭିତରେ ନା କୋଉଠି?
ଗାଁ ଭିତରେ, ଗାଁର ପୁରା ହାର୍ଟରେ ଅଛି ସେ ପଣ୍ଡିତ ସାହି, ଗାଁ ମଝିରେ ଅଛି।
ଅମୃତଙ୍କ ଘର ପାଖରୁ ଇଏ ଡିଷ୍ଟାନ୍ସ କେତେ ହବ?
ଅମିତର ଘର ପାଖରୁ ଡିଷ୍ଟାନ୍ସ 200 ମିଟର, 200-300 ମିଟର ହବ।
200 ମିଟର ଭିତରେ ଇଏ କିଭଳି ଭାବରେ ସମ୍ଭବ ଆପଣ ଭାବୁଛନ୍ତି? କାହିଁକି ନା ଡିଷ୍ଟାନ୍ସ ବହୁତ କମ ହଉଛି ୟା ଭିତରେ। କ'ଣ ସନ୍ଦେହ କରୁଛନ୍ତି ଆପଣ? ଯେହେତୁ ଆପଣ ସେଇ ଅଞ୍ଚଳରେ ରହୁଛନ୍ତି, ଆପଣ ଅଧିକ ସେ ବାବଦରେ ଜାଣିଥିବେ।
ନିଶ୍ଚିତ ଆମେ ତ ମାନେ ଆଶ୍ଚର୍ଯ୍ୟ ପ୍ରକଟ କରୁଛୁ ଯେ ଏତେ ଆମ ଗାଁରେ ଭିତରେ ଯଦି ପିଲାଟି 3-4 ଦିନ ଧରି ରହିଲା, ହୁଏତ ସିଏ ଆଜି କାହିଁକି ବାହାରକୁ ଆସିକି ଡାକିଗଲା କେମିତି, ଆଉ କାହିଁ କୋଉ ଦିନ ଆସିକି ବାହାରକୁ ଡାକି ପାରିଲାନି, ସେଇଟା ବି ଆମ ମନରେ ଗୋଟେ ସନ୍ଦେହ ସୃଷ୍ଟି କରୁଛି। ଆଜି କେମିତି ସେ ସକାଳୁ ଡାକିଲା, ଅନ୍ୟ କୌଣସି ଦିନ କାହିଁକି ବାହାରକୁ ଆସିକି ଡାକିଲାନି? ତେଣୁ ପୋଲିସ ହୁଏତ ଆର ରହସ୍ୟ ଉନ୍ମୋଚନ କରିବ।
ଇଏ 5 ଦିନ ଭିତରେ ଶ୍ରୀଯୁକ୍ତ ପାଇକରାୟ, ସେଭଳି ଗାଁରେ ସନ୍ଦିଗ୍ଧ ବ୍ୟକ୍ତି ଆପଣ ନଜରକୁ ଆପଣ ଆସିଥିଲେ କି? ସେଭଳି ଗାଡ଼ି ବା ସେମିତି କିଛି ଗାଁରେ କିଛି ଅନୟୁଜୁଆଲ ଜିନିଷ କିଛି ହେଇଥିଲା କି? ନଜର କରିଛନ୍ତି ଆପଣ କିଛି?
ନାଇଁ, ସେମିତି କିଛି ଗାଁରେ ତ ପୋଲିସ ସନ୍ଦେହରେ କିଛି ଲୋକଙ୍କୁ ଆଣିକି ଥାନାରେ ପଚରା ଉଚରା କରିଥିଲେ ଏବଂ ଡିଟେନ୍ ବି କରିଥିଲେ। ସେମିତି 5 ଦିନ ଭିତରେ କିଛି ଅନୟୁଜୁଆଲ ଜିନିଷ ସେମିତି ଗାଁରେ ହେଇନି। ବର୍ତ୍ତମାନ ସୁଦ୍ଧା ସେମିତି କିଛି ହେଇନଥିଲା।
ଶ୍ରୀଯୁକ୍ତ ପାଇକରାୟ, ଆଉ ଗୋଟେ ପ୍ରଶ୍ନ, ଅମୃତ କିଛି କହିଥିଲେ କି ଯେ ତାଙ୍କୁ ସେଇ ଫୋର ହ୍ୱିଲରରେ, ସେଇ ଗାଡ଼ିରେ କିଛି ସେଇ ପିକଅପ୍ ଭ୍ୟାନରେ ନେଇଥିଲେ ବୋଲି କିଛି ସେ ପ୍ରତିକ୍ରିୟା ଦେଇଛନ୍ତି କି ବା କିଛି କହିଛନ୍ତି?
ନାଇଁ, ଅମୃତ ସେଭଳି ପ୍ରତିକ୍ରିୟା ବର୍ତ୍ତମାନ ଦେଇନାହାନ୍ତି।
ଓକେ, ବର୍ତ୍ତମାନ ଅମୃତ ଯେହେତୁ ମିଳି ସାରିଛନ୍ତି ଏବଂ ସେଇ ଗାଡ଼ିକୁ ନେଇକିନା ମଧ୍ୟ ଆପଣଙ୍କର ସନ୍ଦେହ ପ୍ରକାଶ କରୁଛନ୍ତି ଆପଣ, ଇଏ ଘର, ସେ ଘରଟି କାହାର, ୟାକୁ ନେଇକି ଆପଣଙ୍କର କେତେ ସନ୍ଦେହ ରହୁଛି, କ'ଣ ଅନୁମାନ କରୁଛନ୍ତି ଆପଣ?
ଦେଖନ୍ତୁ, ଯେହେତୁ ସେ ଘରର ଓନର ବର୍ତ୍ତମାନ ଗାଁରେ ରହୁନାହାନ୍ତି, ସେ କାହାକୁ ଯାହାକୁ ଚାବି ଦେଇଛନ୍ତି, ସେ ଘରର ଚାବି କାହାକୁ ଦେଇଥିଲେ, ସେ ତ ସେଇଟା ଜଣା ପଡିଲା ପରେ ହିଁ ପ୍ରକୃତ କଥା ଚିତ୍ରଟା ସ୍ପଷ୍ଟ ହବ।
କିନ୍ତୁ ଯେହେତୁ ଆପଣଙ୍କର ଗାଁର ଇଏ କଥା ରହୁଛି, କିଛି ଆପଣ ଏବଂ ସରପଞ୍ଚ ଆପଣ ତ ସୂଚନା ଆପଣଙ୍କ ପାଖରେ ଥିବ ଏ ବାବଦରେ?
ମୁଁ ଯାହା ଅନୁମାନ କରୁଛି, ତାଙ୍କର କିଛି ସମ୍ପର୍କୀୟଙ୍କୁ ସେ ତାଙ୍କର ଚାବି ଦେଇଥିଲେ। କିଛି ବ୍ୟବସାୟ, ତାଙ୍କର ସମ୍ପର୍କୀୟ ଜଣେ ବି ବ୍ୟବସାୟ କରୁଥିଲେ, ତାଙ୍କୁ ହୁଏତ ଚାବି ଦେଇଥିଲେ ବୋଲି ଆମେ ଅନୁମାନ କରୁଛୁ, ଚାବି ଦେଇଥାଇ ପାରନ୍ତି।
ଘର ମାଲିକଙ୍କର ନାଁ?
ଘର ମାଲିକଙ୍କର ନାଁ ସୁଶାନ୍ତ କୁମାର ପଣ୍ଡା। ସେ ବର୍ତ୍ତମାନ ପଞ୍ଜାବରେ ଅଛନ୍ତି।
ଯାହାଙ୍କୁ, ଯୋଉ ସମ୍ପର୍କୀୟଙ୍କୁ ସେ ଚାବି ହସ୍ତାନ୍ତର କରିଥିଲେ, ତାଙ୍କର ନାଁ?
ତାଙ୍କର ଭାଇ ହେବେ। ମୁଁ ଆକ୍ଚୁଆଲି ସେଟା ଜାଣିନାହିଁ, ତେଣୁ ମୁଁ ଭାବୁଛି ତାଙ୍କ ପରିବାର ବର୍ଗଙ୍କୁ ଦେଇଥିବେ ବୋଲି, ମୁଁ ସେତିକି ସିଓର ନୁହଁ।
ଇଏ କେତେ ଦିନ ଆପଣ ପ୍ରଚେଷ୍ଟା କରିଥିଲେ କି ଇଏ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ବା ତାଙ୍କ ସହିତ କଥା ହେବା ପାଇଁ?
ସେ ଘରର ଓନରଙ୍କ ସହିତ ମୁଁ କଥା ହେଇନି ବର୍ତ୍ତମାନ ସୁଦ୍ଧା, କଥା ବି ହେଇନି। ସେ କଥା ହେଲା ପରେ ସେ କଥା ନିଶ୍ଚୟ ଜଣା ପଡିବ।
ଶ୍ରୀଯୁକ୍ତ ପାଇକରାୟ, ଇଏ ସନ୍ଦେହ ଆପଣ ପ୍ରକାଶ କରୁନାହାନ୍ତି? 5 ଦିନ ଧରି ଆପଣ ମଧ୍ୟ ଗ୍ରାମରେ ଉପସ୍ଥିତ ରହିଥିଲେ, ପୋଲିସ କିଭଳି ଭାବରେ ଛାନଭିନ ବା ତଦନ୍ତ କରୁଥିଲା, 5 ଦିନ ଧରି କୌଣସି ସୁରାଗ ମିଳିପାରୁନଥିଲା, ପଚରାଉଚରା ଆପଣଙ୍କୁ ମଧ୍ୟ କରାଯାଇଥିବ ଏ ବାବଦରେ କିଛି ଇନଫର୍ମେସନ ପାଇଁ। ହଠାତ୍ ଏଭଳି ମିଳିଯିବା ଏବଂ ଗାଁ ମୁଣ୍ଡରୁ ହିଁ ମିଳିବା, ଇଏ କ'ଣ ଆପଣ ଅନୁମାନ କରୁଛନ୍ତି, କ'ଣ ସନ୍ଦେହ କରୁଛନ୍ତି ଆପଣ? ସିସିଟିଭି ଫୁଟେଜକୁ ମଧ୍ୟ ଛାନଭିନ କରୁଥିଲା ପୋଲିସ, କୌଣସି ପତ୍ତା ମିଳିପାରୁନଥିଲା।
ଦେଖନ୍ତୁ, ପୋଲିସ ଦେଖନ୍ତୁ, ପୋଲିସ ବି ପ୍ରଥମ ଦିନରୁ ମାନେ ବହୁତ ଆକ୍ଟିଭ ଥିଲା, କିନ୍ତୁ ଯେହେତୁ କୌଣସି ସୁରାଗ ନଥିଲା, ତାଙ୍କର ପରିବାରର କାହା ସାଙ୍ଗେ ଶତ୍ରୁତା ନଥିଲା, ତାଙ୍କର ଯୋଉ ପରିବାରର ଅନ୍ୟମାନେ ଥିଲେ ସେମାନେ ବି ଏତେ, ପରିବାର ଅନ୍ୟ ସମ୍ପର୍କୀୟ ମାନେ ଥିଲେ ସେମାନେ ବି ଏତେ ଏମିତି କ୍ରିମିନାଲ ଆଟିଚ୍ୟୁଡର ଲୋକ ନୁହନ୍ତି ଯୋଉମାନେ କି ଏଭଳି କାଣ୍ଡ ଘଟେଇବେ। ତେଣୁ ପୋଲିସ ପାଇଁ ଗୋଟେ କଷ୍ଟସାଧ୍ୟ ବ୍ୟାପାର ଥିଲା। ଆ ପଛରେ କୋଉମାନେ ଅଛନ୍ତି, କଣ ପାଇଁ ଏ ଜିନିଷ ହେଇଛି, ଏସବୁ ଜାଣିବା ଗୋଟେ ଦୁରୂହ ବ୍ୟାପାର ଥିଲା। ତେଣୁ ପୋଲିସ ସବୁ ତଦନ୍ତ କରୁଥିଲେ ବି ତାଙ୍କୁ ସେତେଟା ଇନଫର୍ମେସନ ସେଭଳି ମିଳୁନଥିଲା ଯେ କିଏ ଆ ପଛରେ ଅଛନ୍ତି ବୋଲି।
ଶ୍ରୀଯୁକ୍ତ ପାଇକରାୟ, ଟ୍ୟୁସନରୁ ଘରକୁ ଯୋଉ ରୁଟ୍ ରହିଛି ସେ ରୁଟ୍ ବାବଦରେ ଟିକେ କୁହନ୍ତୁ ତ।
ଦେଖନ୍ତୁ, ସେଠି ବି ସେଇଟା ଏତେ ନିଛାଟିଆ ଜାଗା ନୁହେଁ, ଜଷ୍ଟ 10-20 ହାତ ଭିତରେ ଘର ଯୋଉଠୁ ଅମୃତକି ନିଆଯାଇଛି ସେଠି ସେଇ 20-30 ହାତ ଭିତରେ।
କେତେ ଡିଷ୍ଟାନ୍ସର ଇଏ ରାସ୍ତା ରହୁଛି ଶ୍ରୀଯୁକ୍ତ ପାଇକରାୟ?
ସିଏ ଅମୃତ ଯାଇକି ପହଞ୍ଚିଥାନ୍ତା ଘରେ ହୁଏତ ଆଉ 20-30 ମିଟର ପରେ ତା ଘରେ ସେ ପହଞ୍ଚି ଯାଇଥାନ୍ତା। ଜଷ୍ଟ 30 ମିଟର ପୂର୍ବରୁ ହିଁ ତାକୁ ଉଠେଇ ନେଇଯାଇଛି।
ଅର୍ଥାତ୍ ଇଏ ରୁଟ୍ ନିଛାଟିଆ ଥିଲା ନା ଜନଗହଳିପୂର୍ଣ୍ଣ ଥିଲା?
ଦେଖନ୍ତୁ, ସେଇଟା ସେତେ ଜନଗହଳିପୂର୍ଣ୍ଣ ରାସ୍ତା ନୁହେଁ, ଯଦିଓ ସାଇଟି ଅଛି, ସେତେ ଲୋକଙ୍କର ଯାତାୟାତ ନଥାଏ।
ତେବେ ଅନ୍ୟ ଟ୍ୟୁସନର ତାଙ୍କର ଯୋଉ ସହପାଠୀ ମାନେ ଥିବେ ସେମାନେ ବି ସେଇ ରାସ୍ତା ଦେଇ ଯିବା ଆସିବା କରୁଥିବେ, ଯେହେତୁ ଟ୍ୟୁସନ ସରିଥିବ ସମସ୍ତେ ମିଶିକି ଆସୁଥିବେ, ତ ଇଏ କିଭଳି ଭାବରେ ସମ୍ଭବ ହୋଇପାରିଲା ଆପଣ ଭାବୁଛନ୍ତି?
ଅନ୍ୟ ତାର ସହପାଠୀ ମାନେ କେବଳ ସେ ସେଇ ସାହିରେ ଗୋଟିଏ ପିଲା ଯୋଉ ଯିଏକି କ୍ଲାସ 7ରେ ପଢୁଥିଲା, ଅନ୍ୟ ସେଇ ଟ୍ୟୁସନକୁ ସେଇ ପିଲା ହିଁ ଏକା ଯାଉଥିଲା। ତାପରେ ହିଁ ତାର ଆଉ ଜଣେ ଅଷ୍ଟମ ନବମ ଶ୍ରେଣୀର ପିଲାଟିଏ ତା ପଛରେ ହିଁ ଯାଇଛି। ଜଷ୍ଟ ଅମିତ ଯେତେବେଳେ ସେଇଠୁ ସେମାନେ ଉଠେଇଛନ୍ତି ତା ପରେ ପରେ ହିଁ ସେ ପିଲା ଯାଇଛି ଏବଂ ସେ ଗାଡିକି ଦେଖିଛି। ସେ ଲୋକ ବି ତାକୁ ସାଙ୍ଗରେ ବି ସେ ପିଲାଟି କଥା ହେଇଛି। ତାକୁ ସେମାନେ କହିଛନ୍ତି ତୁ ଏଇ ରାସ୍ତା ଦେଇକି ଯା, ଏପଟ ସାଇଡ ନୁହେଁ କି ରାଇଟ ସାଇଡରେ ଯା, ଏମିତି କହିଛନ୍ତି। ସେ ପିଲା ବି ତାଙ୍କୁ ଦେଖିଛି।
କିଏ ଦେଖିଛି ଶ୍ରୀଯୁକ୍ତ ପାଇକରାୟ?
ଦୀପ୍ତି ରଞ୍ଜନ ବୋଲି ଗୋଟିଏ ପିଲାଟିଏ, କ୍ଲାସ 9ର ଦୀପ୍ତି ରଞ୍ଜନର ସେଇ ନେଳିଆ ସାହିର ପିଲାଟିଏ, ସିଏ ସେ ଗାଡିକି ଦେଖିଛି ଏବଂ ସେ ଲୋକଙ୍କୁ, ସେ ଲୋକ ଯିଏ ଠିଆ ହେଇଥିଲେ ତାଙ୍କୁ ବି ଦେଖିଛି। ସେ କଳା ହେଇ ଲୋକଟିଏ, ସେ ଜ୍ୟାକେଟ ପିନ୍ଧିଥିଲେ, ସେ ବି ଯାହା ବୟାନ ଦଉଥିଲା।
ଓକେ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।